ଯୋଜନାଠାରୁ ଯୋଜନ ଦୂରରେ ରେନ୍ଦାବାହାଲି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ପଞ୍ଚାୟତ ଅଧୀନରେ ପାହାଡ଼ ପର୍ବତ ଘେରରେ ରହିଛି ରେନ୍ଦାବାହାଲି ଗାଁ। ଦେଶ ସ୍ୱାଧୀନ ହୋଇ ବିତିଗଲାଣି 73 ବର୍ଷ, ହେଲେ ନା ଅଛି ଭଲ ରାସ୍ତା, ସ୍କୁଲ ଖଣ୍ଡିଏ ଅଛି ଯାହା ନଥିଲା ସାଙ୍ଗେ ସମାନ। 20ରୁ କମ୍ ପିଲା ଥିବାରୁ ବିଦ୍ୟାଳୟ ଉଠିଯିବ ବୋଲି ଗ୍ରାମବାସୀମାନେ ଚିନ୍ତାରେ। ଜଙ୍ଗଲ ଭିତରେ ଗାଁ, ନା ଆମ୍ବୁଲାନ୍ସ ଆସିପାରୁଛି ନା କୌଣସି ସରକାରୀ ସୁବିଧା ପହଞ୍ଚି ପାରୁଛି। ବାକି ଦିନମାନଙ୍କରେ ଯେମିତି ସେମିତି ହେଲେ ଚଳିଯାଆନ୍ତେ, କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ, ବିଦ୍ୟାଳୟ ନ ଉଠିବା, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଗରିବଙ୍କ ସାଥୀ ତଥା ସମାଜସେବୀ ମନୋଜ ପଟ୍ଟନାୟକ ପହଞ୍ଚି ଉକ୍ତ ଗାଁରେ ରହୁଥିବା ସାନ ଧରୁଆ ବୟସ ପ୍ରାୟ 35 ବର୍ଷ, ସ୍ୱାମୀ କ୍ଷମା ଧରୁଆ ବୟସ ପ୍ରାୟ 40କୁ ପରମ୍ପରା ଅନୁଯାୟୀ ବିବାହ ହୋଇଥିଲେ। କିନ୍ତୁ ଆଜକୁ ପ୍ରାୟ 7 ବର୍ଷ ହେଲାଣି ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ। ବର୍ତ୍ତମାନ ସାନ ଧରୁଆ ଏକ ଝାଟିମାଟି କୁଡ଼ିଆ ଘରେ 9 ବର୍ଷର ପୁଅ ଲକ୍ଷ୍ମୀଧର ଧରୁଆଙ୍କ ସହିତ ବହୁତ କଷ୍ଟରେ ଚଳି ଆସୁଛନ୍ତି। ତେଣୁ ଏହି ମହିଳାଙ୍କୁ ତୁରନ୍ତ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଆଯାଉ ବୋଲି ଗୁହାରି କରିଛନ୍ତି। ସରକାର ଗରିବ ଅସହାୟମାନଙ୍କ ପାଇଁ କୋଟି କୋଟି ଟଙ୍କା ପଠାଉଥିଲେ ମଧ୍ୟ ଅଧା ବାଟରେ ତାହା ବାଟବଣା ହୋଇଯାଉଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି। ସେହିପରି କାମବାଗ ଜଣେ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ମଧ୍ୟ ଭିନ୍ନକ୍ଷମ ଭତ୍ତା ମିଳୁନାହିଁ ବୋଲି ଆମ ଗଣମାଧ୍ୟମ ଆଗରେ ତାଙ୍କର ଗୁହାରି ଜଣାଇଛନ୍ତି।
ମୁଇଁ ନାଇଁ କେନ ମୋର୍ ହାତ ଗୋଡ଼ ନାଇଁ ଚଲୁଛେ, ହାତ ଗୋଟେ କୁଲା ଅଛେ, କାନେ ଶୁନା ପାଉଛେ ନାଇଁ, ଏକରେ କେନାଡ଼େ ଭର୍ତ୍ତି କରି ଖାଇ ପାରୁଛେ ନାଇଁ। ସରପଞ୍ଚ ମେମ୍ବରକେ ବି ଜଣାଲି, ମୋକେ ଭତ୍ତା ମିଲବାର୍ ନାଇଁ, କିଛି ନାଇଁ। ଆଗଲି ଇନ୍ଦିରାବାସ ଘର ଗୋଟେ ପାଇଥିଲି, ମୋର୍ ଘର ଢସ୍କି ଗଲା। ଏଥନ ମୁଇଁ ନାଇଁ କେନ ମୋର୍ ଛୁଆ ପିଲା ରହିବାର୍ ଲାଗି ମୋର୍ ଶକ୍ତି ନାଇଁ ଆଜ୍ଞା। ହେଥିଲାଗି ମୁଇଁ ଅନୁରୋଧ କରି ଆପଣକେ ମୁଇଁ ନାଇଁ କେନ ଜଣାଉଛି, ମୋର୍ ଗୁହାର ଟିକେ ଶୁଣ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଁ ତ ରେନ୍ଦାବାହାଲି ଗାଁ ବାସିନ୍ଦା।
ଆପଣଙ୍କର ନାଁ?
ନା ଚିନ୍ତାମଣି ଭୋଇ। ଆଉ ଏ ଯେନ୍ ଝିଅଟା ଅଛନ୍ ସାନ ଧରୁଆ, ଏ ତ ବହୁତ ମୁସ୍କିଲରେ ଚଲୁଛନ୍। ତାକର୍ କେହି ନାହିଁ, ତାର୍ ଛୁଆ ଗୋଟେ ଧରିକରି ତାକର୍ ଖାଇବାର୍ ପିଇବାର୍ ବି ବହୁତ ଅସୁବିଧା। ଆରୁ କେନ ଭୂତି ମିଳିଲେ ତ କରୁଛନ୍, ନହେଲେ ହେମାଡ଼ୁ ଚଲୁଛନ୍। ଆରୁ
ବିଶେଷ କରି ବର୍ଷା ଦିନେ କେମିତି କରି ରହୁଛନ୍?
ବର୍ଷା ଦିନେ ବି ତ ବହୁତ କଷ୍ଟରେ ରହୁଛନ୍। ତାଙ୍କର ପରିସ୍ଥିତି ତ ଦେଖୁଛନ୍, ଘର ଦ୍ୱାର କିଛି ନାଇଁନ।
ପଟ୍ଟନାୟକ, ସମାଜସେବୀ। ନ୍ୟୁଜ୍ ଦେଖିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ରେନ୍ଦାବାହାଲି ମହଗାଁ। ଅତି ଶୋଚନୀୟ ରାସ୍ତା ଖରାପ, ଆଉ ସେ ଗାଁରେ 5 ଜଣ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସରୁ ବଞ୍ଚିତ ଅଛନ୍ ଆଉ ଭତ୍ତା ବି ନେଇ ପାଇବାର୍। ସେଥିର୍ଲାଗି ପ୍ରଶାସନକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର ରେନ୍ଦାବାହାଲିରୁ ମହଗାଁ ରାସ୍ତା ତୁରନ୍ତ କରିବା ପାଇଁ ଦାବି କରିବି। ଆଉ ରେନ୍ଦାବାହାଲିର 2 ଜଣ ଯିଏ ଅଛନ୍ତି, ଜଣେ ହେଲେ ସାନ ଧରୁଆ ଆଉ ଜଣେ ହେଲେ କବି ନାଗ। ସାନ ଧରୁଆର ଇନ୍ଦିରାବାସ ପାଇଁ ସରକାରକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର କରିବା ପାଇଁ ଅନୁରୋଧ କରିବି। ଆଉ କବି ବାଗର ଭତ୍ତା ପାଇଁ ମୁଇଁ ସରକାରକୁ ଅନୁରୋଧ କରିବି। ତ ସଙ୍ଗେ ସଙ୍ଗେ ମୁଣ୍ଡାପଲାର 4 ଜଣ ଅଛନ୍, ତାଙ୍କର ଘରକେ ବି ଯାଇଥିଲି। ସେମାନେ ଅତ୍ୟନ୍ତ ଗରିବ ପରିବାର। ଦେବକୀ ସାହୁ, ଉଜଲ ଦେଇ ମାଝୀ, ଚୈତି ସେଠ, ରୁତା ନାଗ, ଏ 4 ଜଣଙ୍କର ମଧ୍ୟ ସରକାର ପ୍ରଶାସନ ଅତି ଶୀଘ୍ର ଇନ୍ଦିରାବାସ ଆଉ ଭତ୍ତା ଯୋଗାଇ ଦେଲେ ସରକାରଙ୍କ ଠାରେ ଗ୍ରାମବାସୀ ତଥା ମୁଁ ସମାଜସେବୀ ମନୋଜ ପଟ୍ଟନାୟକ ଚିରଋଣୀ ହେବ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।